ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ। ଏକ ନମ୍ବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଏକ ନମ୍ବର ଶଙ୍ଖ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଅକ୍ଟୋବର 2 ମହାତ୍ମା ଗାନ୍ଧୀ ଜୟନ୍ତୀ ଯଦି ଆମେ ଦେଖ୍ମା ହେଲେ ସବୁ ଜାଗାନେ ମହାତ୍ମା ଗାନ୍ଧୀଙ୍କୁ ବହୁତ ବଢ଼ିଆ ହିସାବନେ ଜୟନ୍ତୀ ସବୁ ଜାଗାରେ ମନା ହେଇଥିସି। ହେଲେ ଇ ଦିନେ ଆରମ୍ଭ କରିଛନ୍ ପଦଯାତ୍ରା। ବିଜେଡି ଦଳର ନେତାମାନେ ସମସ୍ତେ ମିଶିକିରି ପଦଯାତ୍ରା ଆରମ୍ଭ କରିଛନ୍। ଇଟା ଖାଲି ସୁନ୍ଦରଗଡ଼ ଜିଲ୍ଲାରେ ନାଇଁ, ପୁରା ଓଡ଼ିଶାରେ ପଦଯାତ୍ରା ଆରମ୍ଭ ହେଇଛେ। ଆସୁନ୍ ଦେଖ୍ମା ଇ ଭିଡ଼ିଓ ନେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ପହିଲେ ତ କହିବି ଜୁହାର ସମସ୍ତଙ୍କେ ଆଉ ଜୟ ଜଗନ୍ନାଥ, ନମସ୍କାର, ପ୍ରଣାମ। ଓଡ଼ିଶା ସରକାର ଆମର ନବୀନ ପଟ୍ଟନାୟକର ଯାହା ବି ଯୋଜନା ଅଛି, ସେଟା ଆମର ପ୍ରତ୍ୟେକ ପରିବାରକେ ସେ ସରକାରୀ ସୁବିଧା କେନ୍ତା ପହଞ୍ଚୁ, ସେଥିଲାଗି ଗୋଟେ ଏଇଟା ଜନସଚେତନ। ଆଉ ଏଇ ପଦଯାତ୍ରାରେ ଅକ୍ଟୋବର 2 ଆମର ଗାନ୍ଧୀ ଜୟନ୍ତୀ ଦିନଠାରୁ ଆରମ୍ଭ କରିକିରି ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଏଇଟା ଚାଲବା। ଆଉ ଏଇ ପଦଯାତ୍ରାରେ ଆମେ ଯାହା ବି ଆମର ଗୁରୁଜନ ଅଛନ୍, ମା ବାପା, ଦାଦା ଭାଇ, ଆମର ମାତୃଶକ୍ତି, ଆମର ଦଳୀୟ କାର୍ଯ୍ୟକର୍ତ୍ତା ଯାହା ବି ଅଛନ୍, ସମସ୍ତଙ୍କର ମୁଇଁ ସହଯୋଗ କାମନା କରୁଛେଁ। ଏଇଟାକି ଆମେ ସମସ୍ତେ ମିଶିକିରି ସଫଳ କର୍ମୁ। ଆଉ ଆମର ନବୀନ ପଟ୍ଟନାୟକଙ୍କର ଯାହା ବି ଯୋଜନା ଅଛି, ଆମେ ତାଙ୍କେ ଘର ଘର ପର୍ଯ୍ୟନ୍ତ ପହଞ୍ଚାମୁ।
ଦେଖୁନ୍, ବିଜୁ ଜନତା ଦଳ, ଆମର ଯିଏ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମର ଯିଏ ଗାନ୍ଧୀ ଜୟନ୍ତୀ ଆମର ମହାତ୍ମା ଗାନ୍ଧୀ, ଦେଶର ପିତା ମହାତ୍ମା ଗାନ୍ଧୀଙ୍କର ଜୟନ୍ତୀରୁ ଆମେ ପଦଯାତ୍ରା ଆରମ୍ଭ କରିଛୁଁ। ଆମର ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଆମର ଯେଉଁ ପଦଯାତ୍ରା ହେବା, ସରକାରର ଯେଉଁ କାର୍ଯ୍ୟକ୍ରମ ଅଛି ଗାଁ ଗାଁରେ ପହଞ୍ଚିବା କଥା। ନବୀନ ପଟ୍ଟନାୟକ ଯେତେ ବି ବିକାଶମୂଳକ କାର୍ଯ୍ୟକ୍ରମ କରିଛନ୍ତି, ଜନସାଧାରଣଙ୍କ କାର୍ଯ୍ୟକ୍ରମ କରିଛନ୍ତି, ଆମର ଗରିବ ଜନସାଧାରଣଙ୍କ ପାଇଁ ଯେଉଁ ଯୋଜନା ସବୁ ତିଆରି କରିଛନ୍ତି, ସେ ଯୋଜନା ସବୁ କେମିତି ଗାଁ ଗାଁରେ ପହଞ୍ଚି ପାରିବ, ସମସ୍ତଙ୍କୁ ପହଞ୍ଚି ପାରିବ, ଯିଏ ବେନିଫିସିଆରୀ, ଯିଏ ଯୁକ୍ତ ପାଇବାର ଯୋଗ୍ୟ ବେନିଫିସିଆରୀ ଯେମିତି ପାଇପାରିବ, ସେଟା ସେ ଅନୁସାରେ ସେଟା ପହଞ୍ଚିବା କଥା। ସେଥିଲାଗି ଆଜି ଆମେ ପଦଯାତ୍ରା ଆରମ୍ଭ କରିଛୁଁ। ଆଉ ପ୍ରତ୍ୟେକ ପଞ୍ଚାୟତକୁ ଆମେ ଚେଷ୍ଟା କରିବୁ। ଆଜି କନିକା ପଞ୍ଚାୟତରେ ଆମେ ଆରମ୍ଭ କରିଛୁ। ପ୍ରତ୍ୟେକ ପଞ୍ଚାୟତରେ ଆମେ ଆମର କନଷ୍ଟିଚୁଏନ୍ସିର 55 ପଞ୍ଚାୟତ ଅଛି, 55 ପଞ୍ଚାୟତକୁ ଆମେ କେମିତି କଭର କରିବୁ ଆଉ ଜନସାଧାରଣ ପାଖରେ ପହଞ୍ଚି ପାରିବୁ, ସେ ଉଦ୍ଦେଶ୍ୟ ନେଇକି ଆମର ଯିଏ ନେତା, ପ୍ରିୟ ନେତା ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି, ସେ ନିର୍ଦ୍ଦେଶକୁ ଆମେ ପାଳନ କରିଛୁଁ।
ବିଗତ ଦିନରେ ତଲସା ନିର୍ବାଚନ ମଣ୍ଡଳୀରୁ ମୁଇଁ ତିନିଥର ବିଧାୟକ ହେଇଥିଲି ଏବଂ ଏବେ ବିଭିନ୍ନ ଜିଲ୍ଲାର ବିଭିନ୍ନ ଅଞ୍ଚଳ ବୁଲିକି ଦେଖୁଛେଁ। କାହିଁକିନା ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ମୁଁ ଜଏନ୍ କଲା ପରେ, ବିଜେଡ଼ି ଜଏନ୍ କଲା ପରେ, ଗତ ଡିସେମ୍ବର 10ରେ ମୁଁ ଜଏନ୍ କଲି। ଜଏନ୍ କଲା ପରେ ବିଜୁ ବାବୁଙ୍କର ଯାହା ସ୍ୱପ୍ନ ଥିଲା ଏବଂ ନବୀନ ବାବୁଙ୍କର ଯାହା କାର୍ଯ୍ୟକ୍ରମ ଅଛି, ସେ କାର୍ଯ୍ୟକ୍ରମକୁ ତାଙ୍କର ଯାହା ନିର୍ଦ୍ଦେଶ ଅଛି, ସେଇ ନିର୍ଦ୍ଦେଶ ଅନୁସାରେ ଆମେ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଇଏ ଚାଲୁ ରହିବା ଏବଂ ଆମେ ଲୋକଙ୍କ ସହିତ କେମିତି ଜଡ଼ିତ ହେବୁ, ସେଥିଲାଗି ପଦଯାତ୍ରାର ଉଦ୍ଦେଶ୍ୟ। ଆହୁରି ବଡ଼ ଉଦ୍ଦେଶ୍ୟ ହେଉଛି ଯେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ନବୀନ ବାବୁ ଯାହା କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମ ପ୍ରତ୍ୟେକ ଘରକୁ ପହଞ୍ଚିବାର ଅଛି। ଏଠି ଦେଖିବେ, ଆମେ ଯଦି କହିମା ତାଙ୍କର କାର୍ଯ୍ୟକ୍ରମ ତ ମୂଳରୁ ଶେଷ ତକ ଯେତେ ଗାଇଲେ ବି ନି ସରେ, ମମତା ଯୋଜନାଠୁ ନେଇକରି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ। ଏବଂ ବିଶେଷ କରି ଯଦି ସ୍ୱାସ୍ଥ୍ୟ ଉପରେ ଯଦି ଦେଖମା, ମାଆମାନଙ୍କୁ ଯେନ 10 ଲକ୍ଷର ବ୍ୟବସ୍ଥା କରାହେଇଛେ ଏବଂ ପୁରୁଷମାନଙ୍କ ଲାଗି 5 ଲକ୍ଷର ବ୍ୟବସ୍ଥା ହେଇଛି। ଇଏ ହେଉଛି ଫ୍ରି ଟ୍ରିଟମେଣ୍ଟ। ସ୍କୁଲକେ ଯଦି ଆମେ ଯିମା, ତାହେଲେ ସେଠି ଆମର ଆଜି ଟ୍ରାନ୍ସଫର୍ମେସନ୍ ଅଫ୍ ସ୍କୁଲ ଗୁଡ଼ାକ ହେଉଛି, ଆପଣମାନେ ସବୁ ଦେଖିବାରେ ପାଉଥିବେ। ଚାଷୀମାନଙ୍କର କ୍ଷେତ୍ରରେ ଯଦି ଆମେ ଦେଖମା, ଚାଷୀମାନେ ଆଜି କାଳିଆ ଯୋଜନାରେ ଉପକୃତ ହେଉଛନ୍ତି। ରକ୍ତବିନ୍ଦୁ କାର୍ଯ୍ୟକ୍ରମରେ ସେ ନିଜେ ଫିଲ୍ କଲେ ଯେ ମୋର ଓଡ଼ିଶା ବାସୀ, ମୋର ପରିବାର ଏବଂ ମୋର ପରିବାରର କେହି ବି ଯେନ୍ତା ଦୁଃଖୀ ନି ହେବେ, ସେଥିଲାଗି ସେ କି ରକ୍ତହୀନତା ସକାଶେ କେହି ନି ମରବେ କି ରକ୍ତର ଅଭାବ ସକାଶେ କେହି ନି ମରବେ, ସେଥିଲାଗି ରକ୍ତବିନ୍ଦୁ କାର୍ଯ୍ୟକ୍ରମ ନେଲେ। ଏବଂ ତାଙ୍କର 16 ଅକ୍ଟୋବରରେ ତାଙ୍କର ଜନ୍ମତିଥି ପଡ଼ୁଛେ, ସେ 16 ତାରିଖ ଦିନ 10,000 ୟୁନିଟ୍ ବ୍ଲଡ଼ କଲେକ୍ସନର ଗୋଟେ ସିଦ୍ଧାନ୍ତ ନିଆହେଇଛି ଏବଂ ଲୋକଙ୍କୁ ବୁଝା ହେଉଛି ଯେ ବିଜେଡି ସରକାର କାଣା କାଣା କରୁଛେ। ଏବଂ ଲୋକଙ୍କ ସହିତ ଜଡ଼ିତ ହେବାର ଆହୁରି କାରଣ ହେଉଛି ଯେ ଲୋକେ ଆମକୁ କହିପାରିବେ ସିଧାସଳଖ ଯେ ତାଙ୍କର ସୁବିଧା ଅସୁବିଧା କାଣା ଅଛି। ଏଇଟା ହେଉଛି ମୋଟାମୋଟି କଥା।
ଆଜି ଏ ଯେଉଁ ଗାନ୍ଧୀ ଜୟନ୍ତୀରୁ ଆମର ପଦଯାତ୍ରା ଆରମ୍ଭ ହେଇଛି ବିଜୁ ଜନତା ଦଳର, ଏଟା ଘରେ ଘରେ ପ୍ରତ୍ୟେକ ପୁରପଲ୍ଲୀରେ ପହଞ୍ଚିବାର ଗୋଟେ ଯୋଜନା କରାଯାଇଛେ। ଆଉ ତାର ସାଙ୍ଗେ ସାଙ୍ଗେ ବିଜୁ ଜନତା ଦଳ ତାର ଯେନ୍ ଏଇଟା 5 ନମ୍ବର ଶାସନ ଗାଦି ନେଇଛନ୍ ନବୀନ ପଟ୍ଟନାୟକ, ସେଥିରେ କେତେ ପ୍ରକାର ଉନ୍ନତି କରାଯାଇଛେ ସେଟା ଲୋକଙ୍କର ନିକେ ପହଞ୍ଚାବାର ଅଛି। ଆଉ ସେଇ କାର୍ଯ୍ୟକ୍ରମକେ ଆମେ ତ୍ୱରାନ୍ୱିତ କରବା ଲାଗି ମାସେ କାଳ 2 ଅକ୍ଟୋବରରୁ 2 ନଭେମ୍ବର ପର୍ଯ୍ୟନ୍ତ ଆମେ ଏଇଟା ପଦଯାତ୍ରା ଆରମ୍ଭ କରିଛୁଁ। ଏଥିରେ ଆପଣମାନେ ଦେଖିବେ, ଭାରତର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ହିସାବରେ, ଏକ ନମ୍ବର ମୁଖ୍ୟମନ୍ତ୍ରୀ ହିସାବରେ ନବୀନ ପଟ୍ଟନାୟକଙ୍କୁ ଆଜ ବହୁତ ମାନ୍ୟତା ଦେଇଛନ୍, ଦେଶ ବିଦେଶରେ ବି ମାନ୍ୟତା ମିଳୁଛେ। ଖାଲି ସେତିକିରେ ନୁହେଁ, ସେ ପ୍ରତ୍ୟେକ ଓଡ଼ିଶାବାସୀଙ୍କ ହୃଦୟରେ ପହଞ୍ଚି ପାରିଛନ୍, ସେଇଟା ହେଉଛି ବଡ଼ କଥା। କୋଭିଡ଼ ପରେ, କୋଭିଡ଼ରେ ଲୋକଙ୍କୁ ଘରେ ଘରେ ପଇସା ପହଞ୍ଚେଇ ଦେଇଛନ୍ ନବୀନ ପଟ୍ଟନାୟକ। ରୋଗୀ ହେଇକରି, ବେମାର ହେଇକରି ଆଜ ଚିକିତ୍ସା ଅଭାବରୁ ମୃତ୍ୟୁବରଣ କରୁଥିଲେ, ସେମାନଙ୍କର ଲାଗି ଆଜ ହେଲ୍ଥ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା କରିକରି ଆଜ୍ଞା ମାନେ କହୁଥିଲେ, ମହିଳାମାନଙ୍କୁ 7 ଲକ୍ଷ ଟଙ୍କା ଯେନେ ଦିଆଯାଉଛି, ଆମର ପୁରୁଷମାନଙ୍କୁ 5 ଲକ୍ଷ ମାନେ ସେ ଯୋଜନାରେ ସାମିଲ କରାଯାଇଛି। ଆଜ ଗରିବଟେ ଚିକିତ୍ସା ଅଭାବରୁ ନାଇଁ ମରବାର।
ଆପଣମାନେ ଦେଖିଲେ, ସୁନ୍ଦରଗଡ଼ ଜିଲ୍ଲା ହିମଗିରି ବ୍ଲକ କନିକା ପଞ୍ଚାୟତ କନିକା ଗାଁରେ ଆରମ୍ଭ ହେଇଛେ ଜନସମ୍ପର୍କ ପଦଯାତ୍ରା, ଯେନ୍ଟାକି ବିଜୁ ଜନତା ଦଳ ଆଡ଼ୁ ହଉଛେ। ତ ଆଜି ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।